ଜିନ୍ଦାବାଦ, ଜିନ୍ଦାବାଦ। ମହିଳା କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନାରୀ ହତ୍ୟାକାରୀ ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନାରୀ ହତ୍ୟାକାରୀ ନବୀନ ପଟ୍ଟନାୟକ ମୁର୍ଦାବାଦ। ନାରୀ ହତ୍ୟାକାରୀ ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଜିନ୍ଦାବାଦ। ନାରୀ ହତ୍ୟାକାରୀ ନବୀନ
ସ୍ମାର୍ଟ କାର୍ଡ ନାଁରେ ଏଠି ପ୍ରଚାର କରୁଛନ୍ତି।
ହରି ହରି ଲୁଟ୍ ଚାଲିଛି। ଗରିବ, ଚାଷୀ, ଦୁଃଖୀ ଦୁନିଆ ହରି ଲୁଟ୍ ଚାଲିଛି।
କୁହନ୍ତୁ, ସରକାର କଣ କରୁଛି?
ମହିଳା
ନବରଙ୍ଗପୁର, ଓଡ଼ିଶା ସରକାରଙ୍କ ଦ୍ୱାରା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ହେବା ପୂର୍ବରୁ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀ ମୁନା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଦୃଢ଼ ପ୍ରତିବାଦ କରାଯାଇଥିଲା। ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା, ଜିଲ୍ଲାରେ ଡାକ୍ତର ମରୁଡ଼ି, ପାନୀୟ ଜଳ ସମସ୍ୟା, ରକ୍ତହୀନତାରେ ମାତୃମୃତ୍ୟୁ ସଂଖ୍ୟା ନ କହିବା ଭଲ, ପୁଷ୍ଟିହୀନତାରେ ଆଜି ଜନ୍ମଜାତ ଶିଶୁଙ୍କ ମୃତ୍ୟୁ, ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଖାଇବା ତେଲ ଭଳି ଅନ୍ୟାନ୍ୟ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ଆକାଶ ଛୁଆଁ, ସାଧାରଣ ବର୍ଗ ଲୋକଙ୍କ ବଞ୍ଚିବା କଷ୍ଟକର, ଚାଷୀ ଆଜି ଚାଷ କରି ସଠିକ୍ ପ୍ରାପ୍ୟ ପାଇବାରୁ ବଞ୍ଚିତ। ଗତ ସାଧାରଣ ନିର୍ବାଚନ 2014 ପୂର୍ବରୁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ମିଥ୍ୟା ଭାଷା ସହ ନନ୍ଦାହାଣ୍ଡି ବ୍ଲକଠାରେ ନବରଙ୍ଗପୁର ତଳିଆ ଅଞ୍ଚଳ ଚାଷୀଙ୍କ ପାଇଁ ଇନ୍ଦ୍ରାବତୀ ଜଳ ଯୋଗାଇବା ମିଥ୍ୟା ରାଜନୀତି ଆଜି ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି। ନିଯୁକ୍ତି ଶୂନ୍ୟ ହେତୁ ଆଜି ପାଠୁଆ ପିଲା ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲିଯାଉଛି। ଘରେ ଘରେ ବେକାରୀ ସମସ୍ୟା ହୁ ହୁ ହୋଇ ବଢ଼ି ଚାଲିଛି ଏବଂ ସ୍କୁଲରେ ଶିକ୍ଷକ ଅଭାବ ହେଲେ ସରକାର ମଡେଲ ସ୍କୁଲରୁ ସ୍ୱପ୍ନ ଦେଖାଉଛନ୍ତି। ସରକାରଙ୍କର ସ୍ୱାସ୍ଥ୍ୟ କାର୍ଡ଼ ଗରିବ ଲୋକଙ୍କୁ କେତେ ସାହାଯ୍ୟ ଓ ସହାୟତା ହେବ, ତାହା ଦେଖିବାକୁ ବାକି ରହିଲା। ଆଜିର ଏହି କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସ କମିଟି ଉପସଭାପତି ଶ୍ରୀ ଭୁଜବଳ ମାଝୀ, ପିସିସି ସଭ୍ୟ ତଥା ଜିଲ୍ଲା ଉପସଭାପତି ଶ୍ରୀ ଦିଲୀପ ବେହେରା, ନନ୍ଦାହାଣ୍ଡି ବ୍ଲକ କଂଗ୍ରେସ ସଭାପତି ତଥା ଚାଷୀ ନେତା ଶ୍ରୀ ବୃନ୍ଦାବନ ତ୍ରିପାଠୀ, ବରିଷ୍ଠ ନେତା ବାସୁଦେବ ପଟ୍ଟନାୟକ, ଜିଲ୍ଲା କଂଗ୍ରେସ କମିଟି ପୂର୍ବତନ ସାଧାରଣ ସମ୍ପାଦକ ପ୍ରଦୀପ ସାହୁ, ବାବୁଲି ବାଗ, ବସନ୍ତ ବିଷୋୟୀ, ଅବଦୁଲ ଫିରୋଜ, ଡାଳବନ୍ଧୁ ମାଝୀ, ନିର୍ମଳ ଖଣ୍ଡପାନ, ହରିହର ବେପାରୀ, ତେନ୍ତୁଳିଖାଣ୍ଟି ବ୍ଲକ କଂଗ୍ରେସ ସଭାପତି ଶ୍ରୀ ପ୍ରହ୍ଲାଦ ହିହାଲ, ଗୁପ୍ତେଶ୍ୱର ଚାଲାଣ, ବିନୋଦ ସିଂ, କୈଳାସ ଗୌଡ଼, ଅବଦୁଲ ହାଫିଜ ପ୍ରମୁଖ ଅନେକ କଂଗ୍ରେସ କର୍ମୀ ଜିଲ୍ଲା ପୋଲିସ ଦ୍ୱାରା ଗିରଫ ହୋଇଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.